3 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ସନ୍ଧାନ ମିଳୁନି। କାହିଁ ଆମ ଗରିବ ଲୋକଟା ପଶିଲା, ସେମାନେ ଓଡ୍ରାଫ ଟିମ୍ ଏପର୍ଯ୍ୟନ୍ତ ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ସେ ସେଇଥିପାଇଁ ଆସୁନାହାନ୍ତି ଯେ ନାଳରେ କିଏ ପଶିବ। ସରକାରଙ୍କୁ କ'ଣ କହିବି, ଏ ରଙ୍ଗମରା ସରକାରକୁ କିଛି କହିବାକୁ ଭଲ ଲାଗୁନି ତ।
ଆଜିକୁ 3 ଦିନ ହେଇଗଲା, ବାଣୀବିହାର ଓଭରବ୍ରିଜ ଠାରେ ଥିବା ନାଳରେ ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କର କୌଣସି ପତ୍ତା ମିଳୁନାହିଁ। କିଏ କହୁଛି ବୁଡ଼ି ଯାଇଥିବ, କିଏ କହୁଛନ୍ତି ତାଙ୍କର ମୃତ୍ୟୁ ହେଇଯାଇଥିବ। ଏମିତି ଆଶା ଆଶଙ୍କା ଭିତରେ 3 ଦିନ ବିତିଗଲା। 3 ଦିନ ଯାକ ଫାୟାର ବ୍ରିଗେଡର ସଦସ୍ୟମାନେ କିମ୍ବା କର୍ମଚାରୀମାନେ ଆସି ଦିନ ରାତି ଏକ କରି ଏଠି ଖୋଜୁଛନ୍ତି, ଆଉ କୌଣସି ପତ୍ତା ମିଳୁନାହିଁ। ତା ସହିତ ଯେଉଁମାନେ ଲୋକାଲ ତାଙ୍କର ସାଙ୍ଗସାଥି ହେଉ ମଧ୍ୟ ଖୋଜୁଛନ୍ତି। ତ ଆମ ସାଙ୍ଗେ ଯୋଡ଼େଇଛନ୍ତି ତାଙ୍କ ସାଙ୍ଗ। ଭାଇ, କ'ଣ କହିବେ? ଆଜିକୁ 3 ଦିନ ହେଇଗଲା, ଆମେ ଗଲା କାଲି ବି ଦେଖୁଥିଲୁ, ଆଜି ବି ଆପଣଙ୍କ ଜାଗା ଦେଖୁଛୁ। କ'ଣ ପାଇଁ ଆପଣ ଏ ଜାଗାକୁ ଏତେ ଆସୁଛନ୍ତି, କାହିଁକି?
ନାଇଁ, ଏଇଥିପାଇଁ ଆସୁଛୁ, ସାଙ୍ଗଟା ଆମ ସହିତ ମିଳାମିଶା କରୁଥିଲା, ଆମ ମନ ବୁଝୁନି। ତେଣୁକରି ସେଇଥିପାଇଁ ଆମେ ପିଲାଟାକୁ ଦେଖି କାଳେ ବାହାରିଯିବ କି। ଆମେ ବି 3 ଦିନ ହେଲା ରିକ୍ୱେଷ୍ଟ କରିଚାଲିଛୁ ଯେ ଓଡ୍ରାଫ ଟିମ୍କୁ ଆସିବା ପାଇଁ, ସିଏ ଏପର୍ଯ୍ୟନ୍ତ ଆସିଲେ ନାହିଁ। ଫାୟାର ଡିପାର୍ଟମେଣ୍ଟର ଭାଇମାନେ ଆଉଛନ୍ତି, ସେମାନେ ଆସୁଛନ୍ତି, ସେମାନେ ସାଇଡ଼ ସାଇଡ଼ ଖୋଜୁଛନ୍ତି ଯେ ଆମ ପିଲାମାନେ ସକାଳୁ ଦୁଇ ଜଣ ବ୍ୟକ୍ତି ସେମାନେ ପଶିକି ଯେ ଖୋଜା କରୁଥିଲେ, ଖୋଜାଖୋଜି କରୁଥିଲେ ଆସି ନାଳିରୁ। କିନ୍ତୁ ଯେତେବେଳେ ସେ ପାଖକୁ ଯାଉଛନ୍ତି, ସେ ଯେଉଁ ଗୁମ୍ଫାଟା ଅଛି, ଗୁମ୍ଫା ଟାଇପ୍ର ଅଛି, ଖାଲଟା ଅଛି, 5-7 ଫୁଟ ବୁଡ଼ି ଯାଉଛି, ସେଇଠି ଯାଇପାରୁନାହାନ୍ତି। କିନ୍ତୁ ଆମେ ଚାହୁଁଛୁ କ'ଣ, ଓଡ୍ରାଫ ଟିମ୍ ଆସିଥିଲେ ସେ ଭିତରେ ପଶିକି ଅକ୍ସିଜେନ୍ ଲଗେଇ ତାକୁ ଖୋଜାଖୋଜି କରିଥାନ୍ତେ। ତ 3 ଦିନ ହେଲା ଏପର୍ଯ୍ୟନ୍ତ ଆସୁନାହାନ୍ତି। ଭାରି ଦୁଃଖ ଲାଗୁଛି। ସାଙ୍ଗଟା ବେଙ୍ଗ ଦେଖୁଛୁ, ସାପ ଦେଖୁଛୁ, ସେ ଫୁଲିକି ବାହାରୁଛି, କିନ୍ତୁ ଆମ ସାଙ୍ଗ ବାହାରୁନି। ଆମେ ଗଲା କୁଆଡ଼େ? ତ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଓଡ୍ରାଫ ଟିମ୍ ପଠାନ୍ତୁ, ସେ ପିଲାଟାକୁ ଟିକେ ଖୋଜାଖୋଜି କରନ୍ତୁ।
ତ ଅଗ୍ନିଶମ ବିଭାଗ ଭାଇମାନେ ଆପଣଙ୍କୁ ସହଯୋଗ କରୁଛନ୍ତି ତ ନା କରୁନାହାନ୍ତି?
ସାହାଯ୍ୟ କ'ଣ କରୁଛନ୍ତି? ସେ ତ ଆସୁଛନ୍ତି, ସେ ତ ଦେଖୁଛନ୍ତି, ବସୁଛନ୍ତି, ତାଙ୍କ ଡ୍ୟୁଟିରେ ସେ ଅଛନ୍ତି। ମୁଁ କହିଲି କ'ଣ କରିବା ଆଜ୍ଞା, ସେ ଆଜି ଆସିବେ ବୋଲି କହୁଥିଲେ ପୁରା ଓଡ୍ରାଫ ଟିମ୍ ଆସିବେ। ସେ କଥା ମୁଁ କହିପାରିବିନି। ତାଙ୍କ ଡ୍ୟୁଟି ତାଙ୍କର, ଆମ ଡ୍ୟୁଟି ଆମର। କିନ୍ତୁ ସେ କଥା କହୁଛନ୍ତି, ଆମେ କିଛି କହୁନୁ। ସେ ତାଙ୍କର ଜଗିକି ରହିଛନ୍ତି, ଚାରି ପାଞ୍ଚ ଜଣ ଆଇଛନ୍ତି, ଜଗୁଛନ୍ତି, ସେ ରହିଛନ୍ତି। ଆଉ କ'ଣ ପାଣି ଭିତରେ ଏମିତି ବସିଛନ୍ତି।
ମାନେ ତଥାକଥିତ କେବଳ ନିଜର ଡ୍ୟୁଟି କରୁଛନ୍ତି ଆଉ ଖୋଜାଖୋଜି ମଧ୍ୟ କରୁଛନ୍ତି।
ଆସିକି ଆଉ।
ଆପଣମାନେ ନିଜ ତରଫରୁ ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏବେ କୌଣସି ସନ୍ଧାନ ମିଳୁନାହିଁ।
ଆଜ୍ଞା। ଆଜ୍ଞା।
ତ କ'ଣ ଲାଗୁଛି ଆପଣଙ୍କୁ, 3 ଦିନ ବିତିଗଲା?
3 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ସନ୍ଧାନ ମିଳୁନି। ଆମେ ଭାବୁଛୁ ଯଦି ଭାସି ଯାଇଥିବ, ଭାସି ଯାଇଥାଏ, ସେ କୁଆଖାଇ ବ୍ରିଜ୍ ଆଡ଼େ ଲାଗିଥାନ୍ତା। ସେପଟେ ବି ମିଳୁନି, ଏଠି ବି ମିଳୁନି, ତାହେଲେ ପିଲାଟା ଗଲା କୁଆଡ଼େ? ଆମେ ଭାବୁଛୁ ପିଲାଟା ଏଇଠି ପୋତି ହେଇକି ରହିଯାଇଛି, ସେ ଖାଲ ଭିତରେ ପଶିଯାଇଛି, ରହିଯାଇଛି, କୋଉଠି ଲାଗିଯାଇଛି, ଆଉ ଆସିପାରୁନି। ତ ଆଉ 2 4 3 ଦିନ ତ ହେଇଗଲାଣି, ବାହାରିନି ଏପର୍ଯ୍ୟନ୍ତ। କାଳେ ଆଉ 2-4 ଦିନ ଗଲେ ବାହାରିବ। ସେଇଟା ଆମ ମନ ବୁଝୁନି ବୋଲି ଆମେ ଆସିକି ଯେଉଁଠି ବୁଡ଼ିଥିଲା, ଆମେ ସେଠି ଆସି ବସୁଛୁ। ଆଉ ମନ ଦୁଃଖରେ ଆଉ କ'ଣ।
ତ ତାଙ୍କ ପରିବାର ଲୋକଙ୍କୁ କିଛି କହିଲେ?
ପରିବାର ଲୋକଙ୍କୁ ଆମେ ଫୋନ୍ କରିଥିଲୁ, ସେ କଥାବାର୍ତ୍ତା ହେଇଥିଲୁ, ତାଙ୍କ ଫଟୋ ପାଇଁ ବି କହିଥିଲୁ। ସେ ଖାଲି କହୁଛନ୍ତି ଯେ ସେ ପିଲାର ଫଟୋ ନାହିଁ, ଆଧାର କାର୍ଡ଼ଟା ହଜିଯାଇଛି, ଆଉ ଛୋଟବେଳର ଫଟୋଟା ଅଛି, 4-5 ବର୍ଷର ଫଟୋଟା ଅଛି। ସେଇଥିପାଇଁ ସେ 4-5 ବର୍ଷ ଫଟୋ କହୁଛନ୍ତି। 4-5 ବର୍ଷର ଫଟୋ କିଛି ହେବନି, ମିଡ଼ିଆ ଭାଇମାନେ କହୁଛନ୍ତି ସେଇଟା କିଛି ଦରକାର ନାହିଁ। ଆଉ ତାଙ୍କ ବାପାଙ୍କୁ ବି ଫୋନ୍ କରିଥିଲୁ, ପଇସା ପତ୍ର ଅଭାବ ଅଛି ତାଙ୍କର, ସେ ଆସିପାରୁନାହାନ୍ତି। ତଥାପି ଆଜି କହିଛନ୍ତି ଆସିକି ପହଞ୍ଚିବେ ବୋଲି କହିଛନ୍ତି। ସିଏ ଖାଲି କହୁଛନ୍ତି ଆମ ପୁଅର ଖବର ମିଳିଲା କି, ଖବର ମିଳିଲା କି? ତାଙ୍କ ପିଇସି ବି କହୁଥିଲେ ତାଙ୍କ ଖବର ମିଳିଲା କି? ଆରେ ମିଳିବ, ଆମେ କହୁଛୁ ମିଳିନାହିଁ, ଖୋଜାଖୋଜି ଚାଲିଛି। ସେ ସିଆଡ଼େ ବି ତ ମନ ଦୁଃଖରେ ଅଛନ୍ତି, ପଇସା ପତ୍ର ନାହିଁ ବୋଲି ବାପା ଆସିପାରୁନାହାନ୍ତି। ପିଇସି ତାର ହ୍ୟାଣ୍ଡିକ୍ୟାପ୍ଟ ଲୋକଟା, ସିଏ ବି ଆସିପାରୁନାହାନ୍ତି। ତେଣୁକରି ବାପାଙ୍କୁ କୁହାହେଇଛି, ବାପା କାଳେ ଆସିବେ, ସକାଳେ ଫୋନ୍ କରାହେଇଥିଲା, ଆଉ ସେ ଆସି ପହଞ୍ଚିବେ। କିନ୍ତୁ ଆମେ କହିବା କଥା ଯେ ଟିକେ ଓଡ୍ରାଫ ଟିମ୍ ଯଦି ଆସନ୍ତେ, ଖୋଜାଖୋଜି କଲେ ଆମ ମନଟା ଟିକେ ଶାନ୍ତି ହେଇଯାନ୍ତା ଆଉ।
ଯେ ଜଣେ ବୋତଲ ଗୋଟାଳି ବୋଲି ଓଡ୍ରାଫ ଟିମ୍ ଆସିନାହିଁ ତ ଲାଗୁଛି ନା ନାଇଁ, ଆଉ କ'ଣ ହେଇଥାଇପାରେ ଆପଣଙ୍କୁ ଲାଗୁଛି?
ହଁ, ବାସ୍ ବାସ୍, ଆପଣ ଯେଉଁ କଥା କହିଲେ ସେଇଟା ସଠିକ୍ କଥା କହୁଛନ୍ତି ଯେ ଯଦି ମୁଁ ବି ସବୁ ମିଡ଼ିଆ ଆଗରେ କହିବି, ବଡ଼ ଲୋକିଆ ଘର ପିଲାଟା ଯଦି ପଡ଼ିଯାଇଥାନ୍ତା, ନିଶ୍ଚୟ ତାକୁ ପାଇଯାଇଥାନ୍ତା। ବିଭିନ୍ନ ପ୍ରକାର ତରିକାରେ, ଯେମିତି ଯେଉଁ ମେସିନ୍ ଫିସିନ୍ ସବୁ ତାଙ୍କର ଅଛି, ଯେତେ ଲୋକ ଥାଆନ୍ତେ, ସବୁ ନେତା ମନ୍ତ୍ରୀ ଆସିକି ଲାଇନ୍ କରି ଭିଡ଼ ଜମିକି ସବୁ ଯେମିତି ଖୋଜି।
କାହିଁକି, ଏଇଟା କ'ଣ ବଡ଼ଲୋକିଆ ପିଲା ହେଇଥିଲେ ନାଳ ଏଇଟା ହେଇନଥାନ୍ତା କି ତାଙ୍କ ପାଇଁ?
ନାଇଁ, ଏଇଟା ତ ଗଙ୍ଗା ଜଳ, ଏଇଟା ଆମ ପାଇଁ ହେଇଯାଇଛି ନାଳ। ଏଇଟା ହେଉଛି ଯେଉଁ କହନ୍ତିନି, ଯେଉଁ ଡ୍ରେନ୍ ପାଣିଟା ହେଉଛି ନା, ଭୁବନେଶ୍ୱରରେ ସବୁ ଲାଟ୍ରିନ୍ ପାଣି, ବାଥରୁମ୍ ପାଣି ସବୁ ଏଇଟା ସବୁ ଆସିକି ପହଞ୍ଚୁଛି। ସେ ଡ୍ରେନ୍ ପାଣିଟା ସେ ପଚା ପାଣି ଧରୁଛନ୍ତି। ସେମିତି ଆମର ଫାୟାର ଭାଇମାନେ କହିଲେ, ନାଇଁ, ସେ ଅଳିଆ ଆବର୍ଜନା ଭିତରେ ଆମେ ପଶିଛୁ, କିନ୍ତୁ ଆଉ ସେ ଓଡ୍ରାଫ ଟିମ୍ ବାଲା ଆସୁନାହାନ୍ତି, ପଶୁନାହାନ୍ତି କ'ଣ ପାଇଁ? ଯେ ଅଳିଆ ଆବର୍ଜନା ହେଇଥିବ ସେମାନେ ଆସୁନାହାନ୍ତି, କିନ୍ତୁ ମଇଳା ପାଣି ହେଇଥିବ ସେମାନେ ଆସୁନାହାନ୍ତି।
ଆପଣ ଗଲା କାଲି ବି କହିଥିଲେ, ଆଜି ବି କହିଲେ, ଆପଣ କାହିଁ ବାର ବାର କହୁଛନ୍ତି ତାଙ୍କ ପାଇଁ ଗଙ୍ଗା ଜଳ, ଆମ ପାଇଁ ନାଳ?
3 ଦିନ ହେଲା।
କ'ଣ ପାଇଁ ଏମିତି କହୁଛନ୍ତି?
ଆଉ କ'ଣ, ନହେଲେ ତ କାହିଁ ଆମ ଗରିବ ଲୋକଟା ପଶିଲା, ସେମାନେ ଓଡ୍ରାଫ ଟିମ୍ ଏପର୍ଯ୍ୟନ୍ତ ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ସେ ସେଇଥିପାଇଁ ଆସୁନାହାନ୍ତି ଯେ ନାଳରେ କିଏ ପଶିବ। ବଡ଼ ଲୋକିଆ ଘର ହେଇଥିଲେ ତାଙ୍କ ବାପାମାନେ ସବୁ ବଡ଼ ବଡ଼ିଆ ଫୋନ୍ ଫାନ୍ କରି ଚାକିରି ଖଣ୍ଡେ ଖାଇଯିବେ ନା, ଦର ଭୟ ଅଛି। ତେଣୁ ସେଇଥିପାଇଁ ସେ ଗୋଟେ ଗରିବ ପିଲାଟା, ଆ ପାଇଁ କେହି ସପୋର୍ଟିଂ ନାହାନ୍ତି, ସେଇଥିପାଇଁ ସେ ଆସୁନାହାନ୍ତି, ବୁଝିଲେ କି? କିନ୍ତୁ ଫାୟାର ବାଲା ଆସିକି ତାଙ୍କ ଯେଉଁ ଡ୍ୟୁଟି କରିବା କଥା, 3 ଦିନ ତାଙ୍କ ଡ୍ୟୁଟି ଚଲେଇଛନ୍ତି। କିନ୍ତୁ ତାଙ୍କ ଯେତିକି କାମ କରିବା କଥା ସେତିକି କାମ କରୁଛନ୍ତି, ଆଉ ଯେତିକି ପାରୁଛନ୍ତି ସେତିକି କରୁଛନ୍ତି, ଯେତିକି ନ ପାରୁଛନ୍ତି ବସୁଛନ୍ତି ଆଉ କଣ। ବୁଝିଲେ?
ତ ଆପଣ ଏବେ କ'ଣ କହିବାକୁ ଚାହିଁବେ? ଆଜି ବି ସରକାରଙ୍କୁ କ'ଣ କହିବାକୁ, ପ୍ରଶାସନକୁ ଚାହିଁବେ?
ସରକାରଙ୍କୁ କ'ଣ କହିବି? ରଙ୍ଗମରା ସରକାରକୁ କିଛି କହିବାକୁ ଭଲ ଲାଗୁନି। ତଥାପି ସାଙ୍ଗଟା ଯାଇଛି ବୋଲି, ଗରିବ ପିଲା, ଆମେ ବି ଗରିବ, ଦୁଃଖ ସୁଖ ସାଥୀ ଆମେ ସାଙ୍ଗମାନେ ସମସ୍ତେ। କିନ୍ତୁ ମୁଁ ଚାହୁଁଛି ସରକାର କେମିତି, ଆମ ମୋହନ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ଓଡ୍ରାଫ୍ ଟିମ୍ ପଠେଇକି କି ତାଙ୍କର ଆଉ ଯେଉଁ ମେସିନ୍ ଫେସିନ୍ ଭଲ ମନ୍ଦ ଅଛି ପଠେଇକି ଯଦି ପିଲାଟାକୁ ତଦାରଖ କରନ୍ତେ ଆଉ ପିଲାଟା ପାଇଯାଆନ୍ତେ, ତାହେଲେ ଆମେ ମାନେ ସରକାର ପାଖରେ ଋଣୀ ହେଇକି ଯାଇ ରହିଯାଆନ୍ତୁ।
ଆପଣ ଏତେ ଭଲ ପାଇଛନ୍ତି କି ସାଙ୍ଗସାଥି ବସିଥିଲେ ବୋଲି ଝୁରୁଛନ୍ତି, 3 ଦିନ ଲଗାତାର ଆସିଲେନି, ଆଗକୁ କେମିତି ଆସିବେ, ନିଜର କାମ ମଧ୍ୟ ସାରିବେ?
ନିଶ୍ଚୟ ନିଶ୍ଚୟ ଆସିବୁ ବୋଲି କ'ଣ, ଯାହା ଯେତେବେଳେ ଆସିବୁ, ଏଇ 3 ଦିନ ଆଇଲେ 4 ଦିନ, କଥାରେ ଅଛି, ଲୋକଟା ମରିଗଲା ପରେ 12 ଦିନ 13 ଦିନ ପର୍ଯ୍ୟନ୍ତ ସମସ୍ତେ ମନେ ପକାନ୍ତି, ତାପରେ ଆସ୍ତେ ଆସ୍ତେ ଭୁଲିଯାଆନ୍ତି। କିନ୍ତୁ ମନ ଭିତରେ ଯେତେବେଳେ ଆସିବୁ, ଏଇଠି ବୁଲାବୁଲି କରିବା ପାଇଁ ଆସିଲେ ବି, ନାଇଁ ପିଲାଟା ଏଇଠି ମରିଯାଇଥିଲା, ଆମେ ଏତେ କଷ୍ଟ କଲୁ, ସମସ୍ତେ ଚେଷ୍ଟା କଲେ କିନ୍ତୁ ପାଇଲେନି, ସରକାର କିନ୍ତୁ ତା ଭିତରେ ପଦକ୍ଷେପ ନେଲେ, ଏଇଆ ଭାବିବୁ। ଆଉ କ'ଣ, ଯାହା ଚେଷ୍ଟା କଲୁ, ସରକାରଙ୍କୁ ମଧ୍ୟ ମିଡ଼ିଆ ଆଗରେ କହିଲୁ ଯେ ଏତେ କହିଲା ସତ୍ତ୍ୱେ ବି ସରକାର ଆମ ଦୁଃଖ ଶୁଣିଲେନି, ଗରିବର ଦୁଃଖ ଶୁଣିଲେନି। ବଡ଼ ଲୋକ ହେଇଥିଲେ ନିଶ୍ଚୟ ଶୁଣିଥାନ୍ତେ।
ଯେମିତିକି ଭାଇ କହିଲେ, ଯଦି କୌଣସି ପ୍ରତିପତ୍ତିଶାଳୀ ଲୋକର ପୁଅ ହେଇକି ଝିଅ ହେଇଥାନ୍ତା କି କେହି ବି ବ୍ୟକ୍ତି ହେଇଥାନ୍ତେ, ତାହେଲେ ସେମାନଙ୍କ ପାଇଁ ଏଇଟା ଗଙ୍ଗା ଜଳ ପାଲଟି ଯାଇଥାନ୍ତା, ଆମ ପାଇଁ କିନ୍ତୁ ନାଳ ଜଳ ପାଲଟି ଯାଇଛି। କିନ୍ତୁ ଏଠି ଏହା କହିବାକୁ ରଖିବାକୁ ଚାହିଁବି, ଯଦି କୌଣସି ଜାଗାରେ ଆକସ୍ମିକ କିଛି ମୃତ୍ୟୁ ହେଉଛି, ତ ସରକାର ତୁରନ୍ତ ପଦକ୍ଷେପ ନେଇ ତାକୁ କିଛି ଅନୁକମ୍ପାମୂଳକ ରାଶି ମଧ୍ୟ ପ୍ରଦାନ କରୁଛନ୍ତି, ଯେଉଁଟାକି ସେ ବ୍ୟକ୍ତି ତ ଫେରି ଆସିବନି, କିନ୍ତୁ କିଛି ଦୁଃଖ ତାଙ୍କର ଦୂର ହୋଇଯିବ। କିନ୍ତୁ ଏଠି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ନା ପ୍ରଶାସନ କୌଣସି ଅନୁକମ୍ପାମୂଳକ ସାହାଯ୍ୟ ରାଶି ଘୋଷଣା କରୁଛନ୍ତି, ନା ସରକାର ଘୋଷଣା କରୁଛନ୍ତି, ନା ସେ ମୃତକ ଜୀବିତ ମଧ୍ୟ ଘୋଷଣା କରୁଛନ୍ତି। କେବଳ ଲଗାତାର 3 ଦିନ ହେଲା କାମ ଚାଲିଛି, ଖୋଜା ଚାଲିଛି, ସେ ଲୋକାଲ ହୁଅନ୍ତୁ, ତାଙ୍କ ପରିଚିତ ହୁଅନ୍ତୁ କିମ୍ବା ଅଗ୍ନିଶମ ବିଭାଗ ହୁଅନ୍ତୁ। ତ ଆଗକୁ ବାକି ରହିଲା ଦେଖିବାକୁ ଏ ଖୋଜାଖୋଜି ଆଉ କେତେ ଦିନ ଚାଲିବ, ସରକାରଙ୍କ ନିଦ କେବେ ଭାଙ୍ଗିବ, କିମ୍ବା ଏଇ ଯେଉଁ ବିଏମ୍ସିର ଏଇଭଳି ନାଳ ଯେଉଁ କରାଯାଇଛି, ବିଡ଼ିଏର ଏଇଟା ଯେଉଁଟା ଅଛି ବିଡ଼ିଏ ଅଣ୍ଡରରେ, ତ ଏଇଟା କିନ୍ତୁ ସୁଚାରୁ ରୂପେ ହେଲେ କୌଣସି ଜୀବନ ଧନ ଜୀବନ ହାନି ହୁଅନ୍ତା ନାହିଁ। ତାପରେ ଯେ ନିଘା ରଖିବା ନିହାତି ଦରକାର। ଆମେ ସରକାରଙ୍କୁ ବିଡ଼ିଓକୁ ଏହା ଅନୁରୋଧ କରିବୁ ଆମ ଚ୍ୟାନେଲ ମାଧ୍ୟମରେ, ଏହା ପ୍ରତି କିଛି ଯଦି ଆପଣ ନିଘା ଦେବେ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଧନ ଜୀବନ କିଛି ବଞ୍ଚିପାରିବ କିମ୍ବା ସୁରକ୍ଷିତ ରହିପାରିବ। ତ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ମୁଁ ମେସ୍, ଓଡ଼ିଶା ସୂଚନା।